ଆଜି ଦେଖିବା ସେଇଟା। କର୍ମର ବାହାର ରୂପକୁ ଦେଖିକିରି ତାକୁ ଭଲ ବା ଖରାପ କୁହାଯାଇ ପାରିବ, ଅନୁମାନ ଲଗେଇ ଦିଆଯାଇ ପାରିବ। କିନ୍ତୁ ବାସ୍ତବିକ କସୌଟି ହଉଛି, ତାର ପରୀକ୍ଷା ହଉଛି କର୍ମଟା ଭଲ ହେଲା କି ଠିକ ଖରାପ ହେଲା, ସେଟା ଜାଣିବା ପାଇଁ ହେଲେ କର୍ତ୍ତାର ଭାବନାକୁ ଦେଖିବା ପାଇଁ ପଡିବ, କୋଉ ଭାବନାରେ ସେ କରିଛି। ଆମକୁ ସେଥିପାଇଁ ନିଜର ଭାବନାର ପରିଷ୍କାର କରିବା ବହୁତ ଜରୁରୀ। କାମ ଖାଲି କରିଦେଲେ ହବନି, କାମ ଭଲ କାମ ବି ଖରାପ ଭଳି ଲାଗିବ, ଖରାପ କାମ ବି ଭଲ ଭଳି ଲାଗିବ। କରା ହଉଛି ବହୁତ ପ୍ରକାର କାମ ଦୁନିଆରେ, କିନ୍ତୁ ଆମକୁ ନିଜର ଭାବନାକୁ ପରିଷ୍କାର ନ କରି କାମ କଲେ କିଛି ଲାଭ ହବନି। ଆମେ ଯୋଉ ଫଳ ପାଇବା କଥା ଉଲ୍ଟା ଫଳ ମିଳିଯିବ। ସଂକୀର୍ଣ୍ଣତା, ସ୍ୱାର୍ଥପରତା ଯେତେ ପର୍ଯ୍ୟନ୍ତ କାୟମ ରହିବ ଗୋଟେ କାମ କରିବା ପଛରେ, ଶ୍ରେଷ୍ଠ କାମ କଲେ ବି ସେଥିରେ ସ୍ୱାର୍ଥ ଗୋଟେ ପୂରଣ ହଉ ବୋଲି ଇଚ୍ଛାଟା ରହିବ। ଯେହେତୁ ସ୍ୱାର୍ଥପରତା ଆଉ ସଂକୀର୍ଣ୍ଣତା ରହିଛି, ବାହାରକୁ ଲୋକ ଦେଖିବେ ଏଇଟା ଗୋଟେ ବହୁତ ବଢିଆ କାମ ସେ କରୁଛି, ଶ୍ରେଷ୍ଠ କାମ କରୁଛି, କିନ୍ତୁ ଯେହେତୁ ସ୍ୱାର୍ଥପରତା ରହିଛି ପଛଆଡେ, ସ୍ୱାର୍ଥ ସାଧନ ହେଇଯାଉ ଏ କାମ କରିବା ଜରିଆରେ ଇଚ୍ଛା ବନିକି ରହୁଛି, ସେ ଇଚ୍ଛା ପୂରଣ ହଉ ବା ନ ହଉ, କିନ୍ତୁ ସେ ଦୁର୍ଭାବନାଟା ଯେହେତୁ ରହିଲା, ତେଣୁ ସେ ସତ୍କର୍ମ ଯୋଉଟା ଆମେ କଲେ, ଶ୍ରେଷ୍ଠ କାମ ଆମେ କଲେ, ସେଟା ପାପ ରୂପରେ ପ୍ରସ୍ତୁତ ହବ। ଆମେ ଗୋଟେ ଶ୍ରେଷ୍ଠ କାମ କରୁଛେ, ଭାବୁଛେ ସତ୍କର୍ମ କଲେ ସତ୍ ପରିଣାମ ଆମେ ପାଇବା, କିନ୍ତୁ ତା ଭାବନାକୁ ଦେଖିବା ପାଇଁ ପଡିବ। ସହଜ ସରଳରେ ବୁଝିଲେ ଏଇଆ ହବ। ଯଦି ସଂକୀର୍ଣ୍ଣତା ରହିଛି ଯେ ମୁଁ ଏ କାମ କରିଦେଲେ ମୋର ପଛରେ ପ୍ରକୃତରେ ଲୋକ ଦେଖିବେ ଯେ ବହୁତ ଭଲ କାମ ମୁଁ କଲି, କିନ୍ତୁ ମୋର ଗୋଟେ ଉଦ୍ଦେଶ୍ୟ ରହିଛି ସଂକୀର୍ଣ୍ଣ ସ୍ୱାର୍ଥ ମୋର ଗୋଟେ ପୂରଣ ହବ, ଏଇଭଳି ଭାବନା ପଛଆଡେ ରଖିକି ଯଦି ଆମେ ଶ୍ରେଷ୍ଠ କାମ ଲାଗୁଥିବା କାମ ବି କରିବା, ସ୍ୱାର୍ଥ ସାଧନର ଇଚ୍ଛା ରଖିକିରି ସେ ପଛଆଡେ, ସେ ଇଚ୍ଛା ପୂରଣ ହେଇପାରେ ନ ହେଇପାରେ, କିଛି ଅସୁବିଧା ନାହିଁ। ଧନ୍ୟବାଦ, ଇଚ୍ଛା ପୂରଣ ହେଲାନି ବି, ମୁଁ ଗୋଟେ ସ୍ୱାର୍ଥ ସାଧନ ପାଇଁ ଗୋଟେ ଇଚ୍ଛା ରଖିକି ଗୋଟେ ଶ୍ରେଷ୍ଠ କାମ କଲି, ଲୋକ ଭାବିଲେ ଯେ ବହୁତ ଭଲ କାମ ଇଏ କରୁଛି, ମୋର ଯଦି ପୂରଣ ହେଲା ସେ ତ ଅଲଗା କଥା, ସେଟା ତ ନିଶ୍ଚୟ ଦଣ୍ଡନୀୟ। ଯଦି ପୂରଣ ବି ହେଲାନି ସେ ସ୍ୱାର୍ଥଟା ମୁଁ ଯୋଉ ଇଚ୍ଛା ରଖିଥିଲି, ତେବେ ବି ଯେହେତୁ ସେ କାମ ପଛରେ ଗୋଟେ ଦୁର୍ଭାବନା ରହିଲା, ସ୍ୱାର୍ଥପରତା ଗୋଟେ ଦୁର୍ଭାବନା, ସଂକୀର୍ଣ୍ଣତା ଗୋଟେ ଦୁର୍ଭାବନା ରହିଲା, ସେଇ ଆଧାର ଉପରେ ମୁଁ କାମଟି କଲି, ତେଣୁ ସତ୍କର୍ମ ପାପ ରୂପରେ ପ୍ରସ୍ତୁତ ପରିଣାମ ଆଣିବ। ଯଦି ମୋର ସ୍ୱାର୍ଥ ସାଧନ ହେଇଗଲା, ସେ ତ ନିଶ୍ଚିତ ଭାବରେ ସେଇ ଦୁଷ୍ପରିଣାମ ଆଣିବ। କିନ୍ତୁ ଆହୁରି ଗମ୍ଭୀର ଭାବରେ ଲେଖିଛନ୍ତି ଯେ ଯଦି ବି ତମର ପୂରଣ ହେଲାନି, ଯୋଉ ଇଚ୍ଛା ତମେ ରଖିଥିଲ, ଗୋଟେ ଭଲ କାମ ତମେ କରୁଛ, ଦୁନିଆକୁ ଦେଖେଇବ, ଲୋକମାନେ ଶୁଣିକି ଦେଖିକିରି କହିବେ ଯାହା ହଉ ଏ ଲୋକଟା ଶ୍ରେଷ୍ଠ କାମ କରୁଛି, କିନ୍ତୁ ତମ ପଛରେ ଗୋଟେ ତମେ ରଖିଦେଇଛ ଯେ ମୋର ଗୋଟେ ସଂକୀର୍ଣ୍ଣତା ରହିଛି, ମୋର ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ହେଇଯିବ ଏ କାମଟା କଲେ, ଯଦି ରଖିଛ, ଯଦି ପୂରଣ ହେଇଗଲା ତାହେଲେ ତ ନିଶ୍ଚୟ ଦୁଷ୍ପରିଣାମ ରହିବ, ଲୋକ ଜାଣିପାରିବେନି ଯେ ଲୋକଙ୍କୁ ଦେଖେଇବା ପାଇଁ ତମେ କରିଛ ଭଲ କାମ। କିନ୍ତୁ ଯଦି ପୂରଣ ନହେଲା, ସେଇଟା ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟ ଯୋଉ ଇଚ୍ଛା ଜଣେ ରଖିଥିଲା ସେ ଇଚ୍ଛାଟା ପୂରଣ ହେଇପାରିଲାନି ସେ କାମ ଜଣେ, କିନ୍ତୁ ଯେହେତୁ ଦୁର୍ଭାବନାଟା ରହିଲା ତା ଆଧାରରେ, ବେସରେ, ମୂଳରେ ସଂକୀର୍ଣ୍ଣତା, ସ୍ୱାର୍ଥପରତା, ଦୁର୍ଭାବନା ଏଗୁଡା, ତେଣୁ ସେ ସତ୍କର୍ମ ପାପ ରୂପରେ ପରିଣାମ ଆଣିବ। ଏଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ସୁଯୋଗ ମିଳିବ ସେଇ ସ୍ୱାର୍ଥପରତା ପ୍ରବଳ ହେଇକରି ଦୁଷ୍କର୍ମ କରେଇ ନବ। ଯଦି ନିଜ ଦୃଷ୍ଟିକୋଣ ଉଚ୍ଚକୁ ଯିବ, ପ୍ରତ୍ୟେକ କାର୍ଯ୍ୟ କର୍ତ୍ତବ୍ୟ ପାଳନ ଧର୍ମ ବୁଦ୍ଧି ଦ୍ଵାରା କରାଯିବ। ମୋର ଏଇଟା କର୍ତ୍ତବ୍ୟ, ମୁଁ ଆକୁ ନିଶ୍ଚୟ କରିବି, ଏଇଟା ହଉଛି ଧର୍ମ ବୁଦ୍ଧି, କର୍ତ୍ତବ୍ୟ ପାଳନ। ତେବେ ସାଧାରଣ ଶ୍ରେଣୀର ଜୀବନ ଯାପନ କଲେ ମଧ୍ୟ ନିଜର ଗୃହସ୍ଥ ପାଳନ ତପଶ୍ଚର୍ଯ୍ୟା ଭଳିଆ ହେଇଯିବ, ଯୋଗାଭ୍ୟାସ ଭଳିଆ ହେଇଯିବ। ରବିଦାସ ଯାଙ୍କୁ ଆମେ କହିବେ, ଜୋତା ତିଆରି କରୁଥିଲେ, ସନ୍ଥ କବୀର ଲୁଗା ବୁଣୁଥିଲେ, କୁମ୍ଭାନାଚାର୍ଯ୍ୟ ଅତି ସରଳ ଜୀବନ ଯାପନ ଜଗତର କଲ୍ୟାଣ ପାଇଁ କାମ କରୁଥିଲେ। ଏମିତି ଶହ ଶହ ଉଦାହରଣ ଇତିହାସ ପୃଷ୍ଠାରେ ଆମେ ଦେଖିବା। ସାଧାରଣ ସେମାନେ ଜୀବନ ଯାପନ କରୁଛନ୍ତି, କିନ୍ତୁ ଜୀବନ ଗୃହସ୍ଥ ଜୀବନ ବଞ୍ଚ ସେଟା ତପସାଧନା ହେଇଗଲା, ଯୋଗାଭ୍ୟାସଠୁ କିଛି କମ ହେଲାନି, ସେଟା ସତ୍କର୍ମ ହେଇଗଲା। ଯେହେତୁ ତାଙ୍କ ପଛରେ ସ୍ୱାର୍ଥପରତା ନାହିଁ, ତାଙ୍କ ପଛରେ ସେ କାମ ପଛରେ କାହାକୁ ଠକିବା, କାହାକୁ ହଇରାଣ କରିବା, କପଟ କରିବା, ଛଳ କରିବା କିଛି ବି ନାହିଁ, ତେଣୁ ସେଟା ସତ୍କର୍ମ ହେଇଗଲା। ଆଉ ସେଇଟା ହିଁ ଜୀବନ ଉଦ୍ଦେଶ୍ୟର ପଥରେ ପ୍ରଗତି ରାସ୍ତା ତାଙ୍କୁ ନେଇଗଲା, କେତେ ଉପରକୁ ସେମାନେ ଉଠିଗଲେ। ତେଣୁ ଆମେ ବୁଝିବା କଥା ଆଜି ଏ ସଂସାରରେ ଭାବନାଟା ପ୍ରଧାନ। କର୍ମ ତ ଠିକ ଅଛି, କର୍ମ ଆମେ କରିବା, କିନ୍ତୁ କର୍ମ ପଛରେ ଯୋଉ ଭାବନା ସେଇଟା ହିଁ ବଡ କଥା। ଯେମିତି ଥରେ କୁହାହେଇଥିଲା, ସେ ଯୋଉ ମୁସଲମାନ ଗୁରୁ ଖଲିଫା, ସେ ଯେତେବେଳେ ଯୁଦ୍ଧରେ ଓହ୍ଲେଇଲେ, ଯୁଦ୍ଧରେ ଶତ୍ରୁ ପକ୍ଷକୁ ସେ ପକେଇଦେଲେ ତଳେ, ଶତ୍ରୁ ପକ୍ଷର ସେନାପତି ସେନା ମୁଖ୍ୟକୁ, ଏବଂ ଛୁରୀ ବାହାର କରୁଛନ୍ତି ତାକୁ ମାରିଦେବେ। ତାଙ୍କ ପକ୍ଷ ଲୋକେ ବହୁତ ଉତ୍ସୁକତାରେ ଅନେଇଛନ୍ତି, ଯାହା ହଉ ଆମ ଯୁଦ୍ଧ ସମାପ୍ତ ହେଇଯିବ, ଆମର ଧର୍ମଗୁରୁ ଆଜି ଶତ୍ରୁ ପକ୍ଷର ସେନାପତିକୁ ମାରିଦେବେ, ଏବେ ଯୁଦ୍ଧ ସମାପ୍ତ ହେଇଯିବ, ଆମେ ଜିତିଯିବୁ। ସେତିକିବେଳେ ସେ ସେନାପତି ଶତ୍ରୁ ପକ୍ଷର ଛେପ ପକେଇଦେଲା ତାଙ୍କ ମୁହଁକୁ ଏବଂ ଇଏ ତରବାରୀଟାକୁ ନିଜର କୋଷ ଭିତରେ ରଖିଦେଇକି ପଳେଇ ଆସିଲେ। ସମସ୍ତଙ୍କୁ ପଚାରିଲା, ସେ କହିଲେ ସେତେବେଳେ ଯେତେବେଳେ ଛେପ ସେ ପକେଇଦେଲା, ମୋ ଭିତରେ ଗୋଟେ ବ୍ୟକ୍ତିଗତ ସ୍ତରର ଭାବନା ଚାଲି ଆସିଲା, ଈର୍ଷା ହଉ ବା ଘୃଣା ହଉ, ଗୋଟେ ଭାବନା ଚାଲି ଆସିଲା, ପ୍ରତିଶୋଧ ଭାବନା ହଉ। ମୁଁ ଆଗରୁ ଯୋଉ ଲଢୁଥିଲି ସେଟା କର୍ତ୍ତବ୍ୟ ଧର୍ମ ଭାବରେ ଲଢୁଥିଲି, କର୍ତ୍ତବ୍ୟ କର୍ମ ଭାବରେ ଲଢୁଥିଲି, ଗୋଟେ ଜାତି ପାଇଁ ସଂଘର୍ଷ କରୁଥିଲି, ଧର୍ମ ପାଇଁ ସଂଘର୍ଷ କରୁଥିଲି, ଜୀବନ ଯଦି ଚାଲିଯିବ ବି କିଛି ଅସୁବିଧା ନଥିଲା। କିନ୍ତୁ ଯେତେବେଳେ ମୁଁ ସେ ମତେ ଛେପ ପକେଇଦେଲା, ସେଟା ମୁଁ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ଗଲି। ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ଯାଇକି ତାକୁ ଯଦି ମୁଁ ମାରି ଦେଇଥାନ୍ତି, ତାହେଲେ ସେଇଟା ମତେ ନର୍କକୁ ନେଇଥାନ୍ତା, କୟାମତର ଦିନରେ ମତେ ହିସାବ ହେଇଥାନ୍ତା, ମୁଁ ନର୍କ ଭୋଗିଥାନ୍ତି। ତେଣୁ ମୁଁ ଯୁଦ୍ଧକୁ ତ୍ୟାଗ କରି ପଳେଇ ଆସିଲି। ମୁଁ ସେଇ ସମୟରେ, ସେଇ ମୁହୂର୍ତ୍ତରେ ସେଇ ଭାବନାକୁ ତ୍ୟାଗ କରି ଉର୍ଦ୍ଧ୍ୱକୁ ଯାଇପାରିଲି ନାହିଁ। ସାଧାରଣ ଲୋକ ଦେଖୁଛନ୍ତି ଏଇ ସମୟଟା ହିଁ ମାରିଦେବା କଥା, କେତେ ବଡ କଥା ଇଏ। ଇଏ ଗୋଟେ କାହାଣୀ ହେଇପାରେ, ଗପ ହେଇପାରେ, କାଳ୍ପନିକ ହେଇପାରେ, କିନ୍ତୁ ଆ ପଛରେ ଯୋଉ ଗମ୍ଭୀର ତତ୍ତ୍ୱ ରହିଛି, ଏଇଟା ଆମ ସମସ୍ତଙ୍କୁ ଦୋହଲେଇ ଦବ। ଏଇଟା ବଡ କଥା ଏଇଟା। ତେଣୁ ସଂସାରଟା କର୍ମ ପ୍ରଧାନ କରି ଲେଖା ହେଇଛି ରାମାୟଣରେ, ଠିକ ଅଛି, କିନ୍ତୁ ଆ ମୂଳରେ ହଉଛି ଭାବନା। କର୍ମର ଭଲ ବା ମନ୍ଦ ରୂପ ସେଇ ଆଧାରରେ, ଏଇ ଭାବନାର ଆଧାରରେ ବନ୍ଧନକାରକ ହବ ବା ମୁକ୍ତିଦାୟକ ହବ। ବନ୍ଧନରେ ପକେଇ ଦେଇପାରେ, ନହେଲେ ମୁକ୍ତି ଆଣି ଦେଇପାରେ। ସଦଭାବନା ଦ୍ଵାରା ପ୍ରେରିତ ହେଇକି ଯୋଉ କର୍ମ ଆମେ କରିବା, ସେଟା ସବୁବେଳେ ଶୁଭ ଆଉ ଶ୍ରେଷ୍ଠ ହବ। କିନ୍ତୁ ସେଥିରେ ମଧ୍ୟ ଗୋଟେ କଥା ଲେଖିଛନ୍ତି, ବେଳେ ବେଳେ ଆମେ ସଦ୍ଭାବନା ନେଇକି ଗୋଟେ କର୍ମ କରୁଛେ, ସେଟା କିନ୍ତୁ ଅନୁପଯୁକ୍ତ ହେଇଯିବ ଲୋକଙ୍କୁ, ଲୋକ ଦୃଷ୍ଟିରେ ସେଟା ଏତେ ଗୁରୁତ୍ୱ ହାସଲ କରିପାରିବନି, କିନ୍ତୁ ତେବେ ବି ଆତ୍ମିକ ଦୃଷ୍ଟିରୁ ସେଟା ସବୁବେଳେ ଉତ୍କୃଷ୍ଟ ସିଦ୍ଧ ହେଇକି ରହିବ। ଲୋକେ ବୁଝିପାରିଲେନି, ଲୋକ ଦୃଷ୍ଟିରେ କହିଲେ ହଁ ଏଇ କାମଟା ତ କରିଛି, କଣଟେ ହେଇଯାଇଛି, କିନ୍ତୁ ଆତ୍ମିକ ଦୃଷ୍ଟିରୁ ସେଟା ଉପରେ ରହିବ। ତେଣୁ ଆନ୍ତରିକ ଉତ୍କୃଷ୍ଟତା, ସଦାଶୟତା, ଉଚ୍ଚ ଭାବନା, କର୍ତ୍ତବ୍ୟ ବୁଦ୍ଧି, ୟାକୁ ରଖିକିରି ଆମେ ସାଧାରଣ ଜୀବନ ବଞ୍ଚୁଥାଇ ଥିଲାବେଳେ ମହାନ ହେଇଯାଇପାରିବା, ଲକ୍ଷ୍ୟ ପୂର୍ତ୍ତି ସରଳ କରିଦେଇ ପାରିବା। ସମାପ୍ତ।